କଥା ମାନି ଗଡ଼ୁଥିବା ଗୋଟିଏ ପ୍ଲାଷ୍ଟିକ ବୋତଲ ତିଆରି କରିବା ପାଇଁ ଆମକୁ ଆବଶ୍ୟକ ଗୋଟିଏ ପ୍ଲାଷ୍ଟିକ ବଡ଼ ବୋତଲ, ଲୁହା ନଟ୍ ଓ ଲମ୍ବା ରବର ବ୍ୟାଣ୍ଡ। ବର୍ତ୍ତମାନ ବୋତଲର ଠିପିରେ କଇଁଚି ସାହାଯ୍ୟରେ ଗୋଟିଏ କଣା କର ଏବଂ ସେହିପରି ଗୋଟିଏ କଣା ବୋତଲର ପଛ ପାଖରେ ଠିକ୍ ମଧ୍ୟ ଭାଗରେ ଗୋଟିଏ କଣା କର। ବର୍ତ୍ତମାନ ବୋତଲର ସାଇଡରେ କଇଁଚି ସାହାଯ୍ୟରେ ଗୋଟେ 8 ସେଣ୍ଟିମିଟରର ଗୋଟେ ଫାଙ୍କ ସୃଷ୍ଟି କର, ଯେମିତି ଗୋଟେ ସେ ଫାଙ୍କ ବାଟ ଦେଇ କିଛି ଜିନିଷ ଯାଇପାରିବ। ବର୍ତ୍ତମାନ ଲୁହା ନଟ୍ ମଧ୍ୟରେ ରବର ବ୍ୟାଣ୍ଡକୁ ପୂରେଇ ଗୋଟିଏ ଗଣ୍ଠି ପକେଇ ଭଲ ଭାବରେ ଟାଣ ଏବଂ ଆଉ ଗୋଟିଏ ଗଣ୍ଠି ପକାଅ, ଯେମିତି ସେ ରବର ବ୍ୟାଣ୍ଡ ମଧ୍ୟରେ ଝୁଲିକିରି ରହିବ। ବର୍ତ୍ତମାନ ସେଇ ଲୁହା ନଟ୍ ଏବଂ ରବର ବ୍ୟାଣ୍ଡକୁ ସେଇ ଫାଙ୍କ ମଧ୍ୟ ଦେଇ ବୋତଲ ମଧ୍ୟରେ ପୂରେଇ ଦିଅ। ରବର ବ୍ୟାଣ୍ଡର ଗୋଟିଏ ମୁଣ୍ଡକୁ ବୋତଲର ପଛ ପାଖରେ ଡିଆସିଲ କାଠି ଦ୍ୱାରା ରଖ ଏବଂ ଆଉ ଗୋଟିଏ ସ୍ପୋକ୍ ସାହାଯ୍ୟରେ ରବର ବ୍ୟାଣ୍ଡର କୁ ଟାଣି ବୋତଲ ଠିପି ବାହାରକୁ ଆଣି ଗୋଟେ ଡିଆସିଲ କାଠି ଦିଅ। ଦେଖିବ ଯେ ରବର ବ୍ୟାଣ୍ଡଟି ବୋତଲ ମଧ୍ୟରେ ଟାଣି ହେଇ ରହିଲା। ପଛ ପାଖରେ ଗୋଟେ ଡିଆସିଲ କାଠି, ଆଗ ପାଖରେ ଗୋଟେ ଡିଆସିଲ କାଠି। ବର୍ତ୍ତମାନ ନଟ୍ଟି ବୋତଲ ଭିତରେ ଝୁଲିକିରି ରହିଲା। ବର୍ତ୍ତମାନ ଗୋଟେ ସମତଳ ଜାଗାରେ ବୋତଲକୁ ଗଡ଼େଇଲେ ତାହା ଆଗକୁ ଆଗକୁ ଗଡ଼ିବ, ପୁଣି କିଛି ସମୟ ପରେ ପଛକୁ ପଛକୁ ଗଡ଼ି ଆସି ଯଥାସ୍ଥାନରେ ପହଞ୍ଚିବ। ଏହା କାହିଁକି ହେଉଛି ଜାଣିଛ? ଯେତେବେଳେ ବୋତଲଟି ଆଗକୁ ଯାଉଛି, ସେତେବେଳେ ରବର ବ୍ୟାଣ୍ଡଟି ଗୁଡ଼େଇ ହେଇଯାଉଛି ଏବଂ ପୁଣି ଯେତେବେଳେ ପଛକୁ ଫେରୁଛି, ସେତେବେଳେ ରବର ବ୍ୟାଣ୍ଡଟି ଆସ୍ତେ ଆସ୍ତେ ଖୋଲି ଖୋଲି ଯାଉଛି। ସୁନ୍ଦର ଖେଳଣାଟି ନୁହଁ? ଏହିପରି ତମେ ବାରମ୍ବାର କରି ଦେଖିବ।